ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 16 ତାରିଖ ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଗୁଡ୍ ମର୍ଣ୍ଣିଂ ଏଭ୍ରି ହେଉଛି ପୋଲିସ ମୁଖିଆଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଲୋକଙ୍କୁ ଭଲ ବ୍ୟବହାର କର, ଥାନାକୁ ଆସୁଥିବା ଲୋକଙ୍କ ଅଭିଯୋଗ ଶୁଣ। ରାଜ୍ୟ ପୋଲିସ ଡିଜିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ, ଥାନାକୁ ଆସୁଥିବା ଅଭିଯୋଗକାରୀ ଯେପରି ହଇରାଣ ନ ହୁଅନ୍ତି ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ପୋଲିସ ଲୋକଙ୍କୁ ଉତ୍ତମ ବ୍ୟବହାର କରୁ, ଲୋକଙ୍କୁ ଗୁଣାତ୍ମକ ସେବା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେବା ସହ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ହେଉଛି ଟଙ୍କା ଉଠାଣ ନିୟମରେ ବଡ଼ ପରିବର୍ତ୍ତନ କଲା EPFO। ଜାଣନ୍ତୁ, କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା EPFO ଏହାର ନିୟମରେ ବଡ଼ ପରିବର୍ତ୍ତନ କରିଛି। EPFO PF ଆକାଉଣ୍ଟରୁ ଆଗାମୀ ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ କରିଛି। EPFO ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ କୋଭିଡ-19 ଆଗାମୀ ଟଙ୍କା ଉଠାଣ ସୁବିଧା ବା ଆଡ଼ଭାନ୍ସ ତେବେ ଫ୍ୟାସିଲିଟିକୁ ବନ୍ଦ କରିଦିଆଯାଇଛି। କରୋନା ମହାମାରୀ ସମୟରେ ତେବେ EPFO ଏହାର ଉପଭୋକ୍ତାଙ୍କ ପାଇଁ ରିଫଣ୍ଡେବଲ୍ ଆଡ଼ଭାନ୍ସ ଫ୍ୟାସିଲିଟି ଆରମ୍ଭ କରିଥିଲା। ପ୍ରଥମ ଲହର ପରେ EPFO ଦ୍ୱିତୀୟ ଲହର ସମୟରେ 31 ମେ 2021ରେ ଆଉ ଏକ ଆଡ଼ଭାନ୍ସ ସୁବିଧା ପ୍ରଦାନ କରାଯାଇଥିଲା। ପ୍ରଥମ ଲହର ପରେ EPFO ଦ୍ୱିତୀୟ ଲହର ସମୟ 31 ମେ 2021ରେ ଆଉ ଏକ ଆଡ଼ଭାନ୍ସ ସୁବିଧା ପ୍ରଦାନ କରାଯାଇଥିଲା। ତେବେ ଏହାକୁ ବନ୍ଦ କରିବା ଏନେଇ EPFO ପକ୍ଷରୁ ଜୁନ୍ 12ରେ ଏକ ବିଜ୍ଞପ୍ତି ଜାରି କରିଛି। ଏଥିରେ ଉଲ୍ଲେଖ ଅଛି, ବର୍ତ୍ତମାନ କୋଭିଡ-19 ମହାମାରୀ ଆଉ ନାହିଁ, ଏଣୁ କୋଭିଡ ଆଡ଼ଭାନ୍ସ ସୁବିଧାକୁ ତୁରନ୍ତ ବନ୍ଦ କରିଦିଆଯାଉଛି। ଏନେଇ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ସବସ୍କ୍ରିପସନକୁ ଏହି ସୁବିଧା ଆଉ ପ୍ରଦାନ କରାଯିବ ନାହିଁ ସବସ୍କ୍ରାଇବରଙ୍କୁ। ପରବର୍ତ୍ତୀ ଅପଡେଟ୍ ହେଉଛି କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ବଡ଼ ବୟାନ, କହିଲେ ରାଜସ୍ୱ ଲୁଟେରାଙ୍କୁ ପଠାଯିବ ଜେଲ। ସେପଟେ ପାଣ୍ଡିଆନଙ୍କୁ ପ୍ରଦୀପ ପୁରୋହିତଙ୍କର କଟାକ୍ଷ, ଓଡ଼ିଶା ରାଜସ୍ୱ ଲୁଟେରାଙ୍କୁ ଜେଲ ପଠାଯିବ। ମୋହନ ସରକାରରେ ମନ୍ତ୍ରୀ ପଦ ପାଇବା ଢେଙ୍କାନାଳ ଫେରିଥିବା କ୍ୟାବିନେଟ୍ ମନ୍ତ୍ରୀ ତେବେ କୃଷ୍ଣଚନ୍ଦ୍ର ପାତ୍ର ଏହି ବୟାନ ଦେଇଛନ୍ତି। କହିଛନ୍ତି, ପୂର୍ବ ସରକାରଙ୍କ ଅମଳରେ ଧର୍ମ ଅନୁଷ୍ଠାନଗୁଡ଼ିକର ଉନ୍ନତିକରଣ ବାବଦରେ ଯେଉଁ ରାଜସ୍ୱ ଦିଆଯାଇଛି ସେସବୁର ମାନ ଗୁଣବତ୍ତାକୁ ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରିବ। ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ଦେଲେ ତେବେ ଦୋଷୀଙ୍କୁ ସିଧା ଜେଲ୍ ପଠାଯିବ ବୋଲି କହିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଅପଡେଟ୍ ହେଉଛି କର୍ଣ୍ଣାଟକ ସରକାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ ଶାସିତ କର୍ଣ୍ଣାଟକର ସିଦ୍ଧରମୈୟା ସରକାର ପେଟ୍ରୋଲ ଲିଟର ପିଛା 3 ଟଙ୍କା ଓ ଡିଜେଲ ଲିଟର ପିଛା 3.50 3 ଟଙ୍କା 50 ପଇସା ବୃଦ୍ଧି କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ଏବେ ତାତିରୁ ମିଳିବ ନାହିଁ ନିସ୍ତାର। ଆଗାମୀ 24 ଘଣ୍ଟା ରହିବ ଗ୍ରୀଷ୍ମ ପ୍ରବାହ ସ୍ଥିତି। 17 ତାରିଖ ପରେ ବଢ଼ିପାରେ ବର୍ଷାର ପ୍ରଭାବ। ଆହୁରି 24 ଘଣ୍ଟା ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥିଲେ ମଧ୍ୟ ପାଗ ଅନୁକୂଳ ନଥିବାରୁ ଏହା ଆଗକୁ ବଢ଼ିପାରୁନାହିଁ। ଏବେ ମାଲକାନଗିରି ଓ କୋରାପୁଟରେ ହିଁ ସକ୍ରିୟ ରହିଛି ମୌସୁମୀ। 17 ତାରିଖ ପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଇଛି। ତେବେ ଆହୁରି 4 ଦିନ ଯାଏଁ କିଛି ଜିଲ୍ଲାରେ ଗୁଳିଗୁଳି ଅନୁଭୂତ ହେବା ନେଇ ଆକଳନ କରାଯାଇଛି। ଅନ୍ୟପଟେ ଆସନ୍ତାକାଲି 10 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା କରାଯାଇଛି। ତେଣୁ ଏନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ ଉପକୂଳ ଜିଲ୍ଲା। ପରବର୍ତ୍ତୀ ଅପଡେଟ୍ ହେଉଛି ହସ୍ତକ୍ଷେପ କଲେ ମୁଖ୍ୟମନ୍ତ୍ରୀ, ଗଡ଼ିଲା ବସ୍। କୋରାପୁଟରେ ସ୍ୱାଭାବିକ ହୋଇଛି ବସ୍ ଚଳାଚଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ହସ୍ତକ୍ଷେପ ପରେ ଜିଲ୍ଲାର ସବୁ ରୁଟକୁ ବସ୍ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବସ୍ ମାଲିକ ସଂଘ ଓ କର୍ମଚାରୀ ସଂଘ ସହିତ ଆଲୋଚନା କରିଥିଲା ଜିଲ୍ଲା ପ୍ରଶାସନ।
ଯାତ୍ରୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆକ୍ସନ ମୋଡରେ ମୋହନ ସରକାର। ରାୟଗଡ଼ାରେ ଅଜଣା ରୋଗରେ ମୃତ୍ୟୁ ଘଟଣାରେ କାରଣ ଖୋଜିବା ନେଇ ଦେଲେ ନିର୍ଦ୍ଦେଶ। ରାୟଗଡ଼ା କାଶୀପୁରରେ ଅଜଣା ରୋଗରେ ମୃତ୍ୟୁ ଖବରକୁ ନେଇ ଆକ୍ସନ ମୋଡରେ ମୋହନ ସରକାର। ଗଣମାଧ୍ୟମରେ କାଶୀପୁରରେ ଅଜଣା ରୋଗରେ ପଡ଼ି ଲୋକଙ୍କ ଜୀବନ ଯିବା ଖବର ଯିବା ପରେ ସରକାର ହସ୍ତକ୍ଷେପ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ରାୟଗଡ଼ା ଆଦିବାସୀ ଅଞ୍ଚଳରେ ଅଜଣା ରୋଗ ବ୍ୟାପିଛି ପଛର କାରଣ ଖୋଜିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଡ଼ ଅପଡେଟ୍, ଏହି ତାରିଖରେ ମିଳିବ ମାଗଣା ରାସନ। ଗରିବ ଶ୍ରେଣୀର ପରିବାର ବର୍ଗଙ୍କ ପାଇଁ ସରକାର ଅନେକ ପ୍ରକାର ଯୋଜନା ଚଲାଉଛନ୍ତି, ଯାହାର ଲାଭ ଦେଶବାସୀ ଉଠାଇ ଆସୁଛନ୍ତି। ଏଥିରେ ରାସନ କାର୍ଡ଼ରେ ମାଗଣା ରାସନ ବିତରଣ ସ୍କିମ୍ ମଧ୍ୟ ଅନ୍ତର୍ଭୁକ୍ତ। ବିଶେଷ କରି ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ପରିବାରକୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସରକାର ଏକ ଖୁସି ଖବର ଦେଇଛନ୍ତି। ମାଗଣା ରାସନ ବଣ୍ଟନ ପାଇଁ ତାରିଖ ଘୋଷଣା କରିଛନ୍ତି ସରକାର। ଏଥର ହୋଲି ପୂର୍ବରୁ ରାସନ ବଣ୍ଟନ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଅର୍ଥାତ୍ 15 ତାରିଖରୁ ରାସନ ବଣ୍ଟନ ଆରମ୍ଭ ହୋଇ ତେବେ ହୋଲି ପରେ 29 ପର୍ଯ୍ୟନ୍ତ ରାସନ ବିତରଣ ଜାରି ରହିବ। ଏହି ମାସରେ ଅନ୍ତ୍ୟୋଦୟ କାର୍ଡ଼ଧାରୀମାନେ ରିହାତି ମୂଲ୍ୟରେ ଚାଉଳ, ଗହମ ସହିତ ଚିନି କିଲୋଗ୍ରାମ ପିଛା ସବସିଡ଼ିରେ ପାଇବେ। ଚାଉଳ, ଗହମ ସହିତ ବାଜରା ମଧ୍ୟ କାର୍ଡ଼ଧାରୀଙ୍କୁ ଯୋଗାଇ ଦିଆଯିବ। ଏହି କ୍ରମରେ ରାସନ କାର୍ଡ଼ ହିତାଧିକାରୀଙ୍କୁ 1 କିଲୋଗ୍ରାମ ଗହମ, ଚିନି 1 କିଲୋଗ୍ରାମ ଚାଉଳ ଏବଂ 1 କିଲୋଗ୍ରାମ ବାଜରା ମାଗଣାରେ ବଣ୍ଟନ କରାଯିବ। ସେପଟେ ଅନ୍ତ୍ୟୋଦୟ କାର୍ଡ଼ଧାରୀଙ୍କୁ 14 କିଲୋଗ୍ରାମ ଗହମ ଏବଂ 14 କିଲୋଗ୍ରାମ ଚାଉଳ ଏବଂ 7 କିଲୋଗ୍ରାମ ବାଜରା ବଣ୍ଟନ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ମିଳିବନି ସୁଭଦ୍ରା ଟଙ୍କା, ଏହିସବୁ ପ୍ରମାଣପତ୍ର ନଥିଲେ ଯୋଜନାରୁ ବାଦ ପଡ଼ିବେ ମହିଳା, ଜାଣନ୍ତୁ କ'ଣ? ସୁଭଦ୍ରା ଯୋଜନା ଜରିଆରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ମିଳିବ 50,000 ଟଙ୍କା ସୁବିଧା। ତେବେ ସୁଭଦ୍ରା ଯୋଜନା ଅଧୀନରେ ଲକ୍ଷ ଲକ୍ଷ ମହିଳାଙ୍କ ଆର୍ଥିକ ବିକାଶ ହୋଇପାରିବ। ମାଗଣାରେ ଘରେ ବସି ପାଇପାରିବେ ସୁଭଦ୍ରା ଟଙ୍କା। କିନ୍ତୁ ଏହିସବୁ ଟଙ୍କା ପାଇବା ପାଇଁ ହେଲେ କିଛିଟା ପ୍ରମାଣପତ୍ର ଥିବା ନିହାତି ଦରକାର। ଯଦି ଆପଣ ପତ୍ର କି ତେବେ ପତ୍ରୀ ଉପତ୍ୟକା ଆପଣ ଡକୁମେଣ୍ଟ ନଥିବ, ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇପାରନ୍ତି ଆପଣ। ତେଣୁ ରାଜ୍ୟରେ ଏହି ଯୋଜନା ଲାଗୁ ହେବା ପୂର୍ବରୁ ଆପଣ ମଧ୍ୟ ଏହିସବୁ ଡକୁମେଣ୍ଟକୁ ପାଖରେ ରଖି ନିଅନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ଡକୁମେଣ୍ଟ ରହୁଛି। ମେନ୍ ଡକୁମେଣ୍ଟ ଆପଣଙ୍କର ବ୍ୟାଙ୍କ ସହିତ mobile number link, Aadhaar link, ଆଧାରର ନାମ ଏବଂ ବ୍ୟାଙ୍କର ନାମ କରେକ୍ସନ୍ ଠିକ୍ ଥିବା ଜରୁରୀ। ରାସନ ଏବଂ ଆପଣଙ୍କର ପରିଚୟ ପତ୍ର, ଏ ସମସ୍ତ ଫଟୋ ଆପଣଙ୍କର ଜରୁରୀ ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା 18 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 9 କୋଟି 3 ଲକ୍ଷ କୃଷକଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ପଠାଇବେ। ତେବେ କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ କାଲି ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ଏପର୍ଯ୍ୟନ୍ତ 11 କୋଟି କୃଷକ ଆକାଉଣ୍ଟକୁ 3 ଲକ୍ଷ କୋଟି ଟଙ୍କା ପଠାଯାଇ ସାରିଛି। ତେବେ ଆସନ୍ତା 18 ତାରିଖ ଦିନ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନୂଆ ସରକାର ଦେବେ ବଡ଼ ଉପହାର, ବେସିକ୍ ଦରମାରେ 8,000 ଟଙ୍କା ବଢ଼ିକି ଆସିବ। 50 ଲକ୍ଷ କର୍ମଚାରୀଙ୍କୁ ସରକାର ଗଠନର 100 ଦିନ ଭିତରେ ମିଳିବ ବଡ଼ ଭେଟି। ବେସିକ୍ ଦରମାରେ 8,000 ଟଙ୍କା ମାସିକ ଆସିବ। ମୋଦି 3.0ର କାର୍ଯ୍ୟକାଳ ଆରମ୍ଭ ହୋଇଛି। ଏବେ ଦେଖିବାକୁ ବାକି ରହିଲା ସରକାର ପ୍ରଥମ 100 ଦିନରେ କ'ଣ ଯୋଜନା କରୁଛନ୍ତି। ତେବେ ସୂତ୍ରରୁ ପ୍ରକାଶ ଯେ ମଧ୍ୟବିତ୍ତକାଳୀନ ବଜେଟ୍ ସମୟରେ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା ବୃଦ୍ଧି ନେଇ ଆଲୋଚନା ହୋଇଥିଲା। ତେବେ ଆଶା କରାଯାଉଛି ଯେ ପ୍ରଥମ 100 ଦିନ ମଧ୍ୟରେ କର୍ମଚାରୀଙ୍କର ବେତନ ବୃଦ୍ଧିକୁ କ୍ୟାବିନେଟ୍ ଅନୁମୋଦନ କରିବ ଏବଂ କାରଣ ଗତ କିଛି ବର୍ଷ ଧରି ଅର୍ଥ ମନ୍ତ୍ରାଳୟ ସହିତ ଫିଟମେଣ୍ଟ ଫ୍ୟାକ୍ଟର ସମ୍ବନ୍ଧୀୟ ଚାହିଦା ତେବେ ବିଚାରାଧୀନ ଅଛି। ତେବେ ଏପର୍ଯ୍ୟନ୍ତ କୌଣସି ସରକାର ଘୋଷଣା କରାଯାଇ ନାହିଁ। ଜୁଲାଇ 1ରୁ ସରକାର ଦେଶର 50 ଲକ୍ଷ କର୍ମଚାରୀଙ୍କୁ ଉପହାର ଦେବାକୁ ଯାଉଛନ୍ତି। ତେବେ କୁହାଯାଉଛି ଯେ ଜୁଲାଇ 2 ତାରିଖରୁ କର୍ମଚାରୀଙ୍କୁ 4% ଡିଏ ଦିଆଯିବ। ବର୍ତ୍ତମାନ କର୍ମଚାରୀଙ୍କୁ 50% ମହଙ୍ଗା ଭତ୍ତା ଦିଆଯାଉଛି, ଏହାକୁ 54%କୁ ବୃଦ୍ଧି କରାଯିବ ବୋଲି ଆଶା କରାଯାଉଛି। ଏପର୍ଯ୍ୟନ୍ତ ଏପ୍ରିଲ ପର୍ଯ୍ୟନ୍ତ AICPI ସୂଚକଙ୍କ ସଂଖ୍ୟା ଆସି ଯଦି ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଚୁକ୍ତି ଅଛି, ତେବେ କର୍ମଚାରୀଙ୍କର ଦରମା ଅନୁଯାୟୀ ବୃଦ୍ଧି ହେବ। ଏହାର ଅର୍ଥ ଯଦି ମାଲିକ ତେବେ ଦରମା ପାଉଛନ୍ତି 26,000 ଟଙ୍କା, ହୁଏତ କର୍ମଚାରୀଙ୍କ ଦରମା ପ୍ରାୟ 8,000 ଟଙ୍କା ବୃଦ୍ଧି ପାଇବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଥର 2 ଦିନ ହେବ ଗୁଣ୍ଡିଚା ଯାତ୍ରା, 13 ଦିନ ହେବ ଅଣସର ନୀତି। ଛତିଶା ନିଯୋଗ ବୈଠକରେ ସ୍ଥିର ହେଲା ନୀତି ନିଘଣ୍ଟ। ଏଥର 2 ଦିନ ହୋଇପାରେ ଗୁଣ୍ଡିଚା ଯାତ୍ରା, 13 ଦିନ ଅଣସରରେ ରହିବେ ଶ୍ରୀଜୀଉ। ତେବେ ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତେବେ 53 ବର୍ଷ ପରେ ଚଳିତ ଥର 13 ଦିନ ପଡ଼ୁଛି ଅଣସର ନୀତି। 15 ଦିନ ବଦଳରେ 13 ଦିନ ଅଣସରରେ ରହିବେ ଶ୍ରୀଜୀଉ। ତେବେ ଠାକୁର ନବଯୌବନ ହେବେ ସତ, କିନ୍ତୁ ଦର୍ଶନ ମିଳିବନି। ସମୟ ଅଭାବ, ନୀତି ଶୃଙ୍ଖଳା ପାଇଁ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯାହାକୁ ନେଇ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିଟ୍ ପରୀକ୍ଷା ଫଳ ବିବାଦ, ପରୀକ୍ଷା ଫଳ ସହିତ କୋଟା ତେବେ ଆତ୍ମହତ୍ୟାର ସମ୍ପୃକ୍ତ ନାହିଁ। ନିଟ୍ ପ୍ରବେଶିକା ଫଳକୁ ନେଇ ବିବାଦ ଥମୁନି। ଆଜି ଏହି ମାମଲାରେ ପୁଣି ଥରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ତେବେ ମାମଲାର ଶୁଣାଣି ସମୟରେ ଜଣେ ତେବେ ଆବେଦନକାରୀଙ୍କର ଓକିଲ କୋର୍ଟରେ କହିଥିଲେ ଯେ ନିଟ୍ ପରୀକ୍ଷା ପାଇଁ କୋଟାରେ ଅନେକ ଛାତ୍ର ଆତ୍ମହତ୍ୟା କରିଦେଉଛନ୍ତି। ତେବେ ଏହି ଟିପ୍ପଣୀକୁ ବିରୋଧ କରି ଜଷ୍ଟିସ ବିକ୍ରମ ନାଥ ଏବଂ ସନ୍ଦୀପ ମେହଟ୍ଟାଙ୍କର ଅବସରକାଳୀନ ଖଣ୍ଡପୀଠ କହିଛନ୍ତି ଯେ କୋର୍ଟରେ ହୋଇଥିବା ଆତ୍ମହତ୍ୟା ସହିତ 2024 ନିଟ୍ ପରୀକ୍ଷା ଫଳର କିଛି ସମ୍ପୃକ୍ତ ନାହିଁ। 2024 ନିଟ୍ ପରୀକ୍ଷା ଫଳ ପାଇଁ କୋଟାରେ କୌଣସି ଆତ୍ମହତ୍ୟା ହୋଇନି, ତେଣୁ ଏଠାରେ ଅନାବଶ୍ୟକ ଭାବରେ ଭାବପ୍ରବଣ ତର୍କ ରଖିବା ଆବଶ୍ୟକ ନାହିଁ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଆଜି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 71,890। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 65,900। ସେହିପରି ଭୁବନେଶ୍ୱର ଆଜି 22 କ୍ୟାରେଟ ସୁନାର ଦର 65,900 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା 61,890 ଟଙ୍କା ରହିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।